ସ୍ୱାମୀକୁ ମିଳିଲା ସଜା। ଅନ୍ୟକୁ ଫସାଉଥିଲେ, ନିଜେ ଫସିଗଲେ। 2016ରେ ପ୍ରେମ ବିବାହ, 2019ରେ ହତ୍ୟା। ଟେଲି ଅଭିନେତ୍ରୀ ନିକିତାଙ୍କ ସୁପରିକଳ୍ପିତ ହତ୍ୟା ଘଟଣାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ନ୍ୟାୟିକ ଫାଶରେ ଫସିଲେ ଅଭିଯୁକ୍ତ ସ୍ୱାମୀ ଲିପୁନ, ଖସିଗଲେ ବାପା ମା। ଟେଲି ଅଭିନେତ୍ରୀ ନିକିତାଙ୍କ ହତ୍ୟା ଘଟଣାରେ ଜେଲରେ ସଜା ଭୋଗୁଥିବା ଅଭିଯୁକ୍ତ ଲିପୁନକୁ ମାନ୍ୟବର କୋର୍ଟ ଆଜୀବନ ସଜା ଶୁଣାଇବା ପରେ ଆଶ୍ୱସ୍ତି ଅନୁଭବ କଲେ ନିକିତାଙ୍କ ପରିବାର। ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାରେ ଆସିଲା ଖୁସି ଖବର। ମିଳିଥିବା ସୂଚନା ଅନୁସାରେ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ 2016 ମସିହାରେ ପ୍ରେମ ନିବେଦନ କରିଥିଲେ ଲିପୁନ। ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ ଦୁହେଁ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଦୁହେଁ ବୈବାହିକ ଜୀବନ ଆରମ୍ଭ କରିଥିଲେ। ବୈବାହିକ ଜୀବନର 3 ବର୍ଷ ପରେ ନିକିତାଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କରେ ଆସିଥିଲା ତିକ୍ତତା। ଉଭୟଙ୍କ ଭିତରେ ଭଲ ପଡ଼ୁନଥିଲା। ସେପଟେ ନିକିତାଙ୍କୁ ଶାଶୁ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ପଛାଉନଥିଲେ। ଏହାରି ଭିତରେ ଉଭୟ ନିକିତା ଓ ଲିପୁନଙ୍କ ମଧ୍ୟରେ ପାରିବାରିକ କଳହ ଉଗ୍ର ରୂପ ନେଇଥିଲା। ବିବାହର 3 ବର୍ଷ ପରେ ଅର୍ଥାତ୍ 2019 ଜାନୁଆରୀ 4 ତାରିଖରେ ହଠାତ୍ ନିକିତା ଛାତ ଉପରୁ ପଡ଼ିଯିବା ଭଳି ଖବର ସମସ୍ତଙ୍କୁ ଚକିତ କରିଥିଲା। ପରେ ପରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ଲିପୁନ ନିକିତାକୁ ନେଇ କଟକରେ ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ନିକିତା ଚିକିତ୍ସାଧୀନ ଅବସ୍ଥାରେ 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଟେଲି ସିନେମା ଇଣ୍ଡଷ୍ଟ୍ରିରେ ଖେଳିଯାଇଥିଲା ଶୋକର ଛାୟା। ନିକିତାଙ୍କ ଆକସ୍ମିକ ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ସନ୍ଦେହ ଘେରରେ ଥିଲେ ସ୍ୱାମୀ ଲିପୁନ। ହେଲେ ଲିପୁନଙ୍କ ପରିବାର ଏହାକୁ ଆତ୍ମହତ୍ୟାର ରୂପ ଦେବା ପରେ ଚାରିଆଡ଼ୁ ସମାଲୋଚନା ଶିକାର ହୋଇଥିଲେ ଲିପୁନଙ୍କ ପରିବାର। ନିକିତାଙ୍କ ପରିବାର କିନ୍ତୁ ଏହାକୁ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତନ୍ନ ତନ୍ନ କରି ତଦନ୍ତ କରିଥିଲା ପୋଲିସ। ତେବେ ପୋଲିସ ଜାନୁଆରୀ 8ରେ ଲିପନକୁ ଗିରଫ କରିବାରେ ସଫଳ ହୋଇଥିଲା। କାହିଁକିନା ଲିପନ ହିଁ ଥିଲେ ନିକିତାଙ୍କର ହତ୍ୟାର ମାଷ୍ଟର ମାଇଣ୍ଡ। ଲିପନ 4 ବର୍ଷ ଜେଲରେ ସଜା କାଟିବା ପରେ 2022ରେ ବେଲରେ ମଧ୍ୟ ଘରକୁ ଆସିଥିଲେ। ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବା ପାଇଁ ଯୋଜନା କରୁଥିଲେ। ତେବେ ସେ ଯାହା ହେଉ, ନିକିତା ହତ୍ୟା ଘଟଣାରେ ଆସିଛି ବଡ଼ ରାୟ। ନିକିତାଙ୍କ ବିବାହ ପରେ ତାକୁ ଶାଶୁ ଘର ଲୋକେ ଯୌତୁକ ନିର୍ଯାତନା ସାଙ୍ଗକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଲିପନଙ୍କ ପରିବାର କିନ୍ତୁ ଏହାକୁ ଖଣ୍ଡନ କରି ନିକିତାଙ୍କର ବାପା ମାଙ୍କୁ ଏଥିରେ ଫସାଇବାକୁ ଯୋଜନା କରୁଥିଲେ। କିନ୍ତୁ ପୋଲିସର ଚାର୍ଜସିଟ୍ ଖୋଲିଲା ଘଟଣାର ସବୁ ସତ। ବନ୍ଧା ହେଲେ ଲିପୁନ, ଆଉ ଏବେ ଆଜୀବନ ସଜା ଭୋଗିବେ। ତେବେ ହୋମିସାଇଡ୍ କଳହ ପରେ ଛାତ ଉପରୁ ତଳକୁ ଠେଲି ନିଜ ଧର୍ମପତ୍ନୀଙ୍କୁ ମାରିବା ଘଟଣାରେ ମାନ୍ୟବର କୋର୍ଟ ଲିପୁନକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡ ଭଳି ଦଣ୍ଡ ଶୁଣାଇଛନ୍ତି। ସେପଟେ ଲିପୁନଙ୍କ ବୃଦ୍ଧ ବାପା ମାଙ୍କୁ ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଭୁବନେଶ୍ୱର ବିଶ୍ୱ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।